ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ପରିମିତି ଅନୁଶୀଳନୀ 5F ଆରମ୍ଭ କରିବା, ଯାହାକି ରମ୍ବସ୍ ଅଛି। ପୂର୍ବ ଭିଡ଼ିଓରେ ରମ୍ବସର ଡେଫିନେସନ ବା ସଂଜ୍ଞାକୁ ଆଲୋଚନା କରିଥିଲେ। ଆଜି ତାର ତିନୋଟି ସୂତ୍ର ଅଛି, ତାକୁ ଲକ୍ଷ୍ୟ କର। ତିନୋଟି ସୂତ୍ରକୁ ମନେ ରଖିଲେ ତୁମେ ଅନୁଶୀଳନୀ 5F ଟିକୁ ଠିକ ଭାବରେ କରିପାରିବ। ଏକରେ ହେଲା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ। ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଥିବ, ତାହେଲେ ରମ୍ବସର କ୍ଷେତ୍ରଫଳ ବାହାର କରିବ କିପରି? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଦୁଇରେ ହେଲା ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ପାଇବାକୁ ହେଲେ ସୂତ୍ର କ'ଣ ହେଲା? ହାଫ ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମିଶାଣ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାରର ହୋଲ ରୁଟ୍। ଅର ଏପରି କରିପାରିବ, ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଦୁଇର ସ୍କୋୟାର ମିଶାଣ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଦୁଇର ହୋଲ ସ୍କୋୟାରର ରୁଟ୍, ହୋଲ ରୁଟ୍। ମନେ ହେଲା କି? ତା ରମ୍ବସର ଯଦି ଗୋଟିଏ ବାହୁ ବାହାର କରିବାକୁ ପଡ଼ିବ, ରମ୍ବସର ପ୍ରତ୍ୟେକ ବାହୁ ସମାନ, ତେଣୁକରି ଗୋଟିଏ ବାହୁ ପାଇଲ ମାନେ ତାର ପରିସୀମା ବାହାର କରିପାରିବ। ତାହେଲେ ବାହୁକୁ ବାହାର କରିବା ହେଲେ ସୂତ୍ରଟିକୁ ମନେ ରଖିବ। ତୃତୀୟ ଦେଖ, ବାହୁ ଓ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିଲେ, ରମ୍ବସର ବାହୁ ଓ ଉଚ୍ଚତାର ଦୈର୍ଘ୍ୟ ଯଦି ଦିଆଯାଇଥାଏ, ତାହେଲେ ରମ୍ବସର କ୍ଷେତ୍ରଫଳ ବାହାର କରିବ କଣ? ବାହୁ ଗୁଣନ ଉଚ୍ଚତା, ଯାହାକି ସାମନ୍ତରିକ କ୍ଷେତ୍ରରେ ଥିଲା ଯାହା, ରମ୍ବସରେ ବି ସେଇଆ। ବାହୁ ଗୁଣନ ଉଚ୍ଚତା ଗୁଣିଦେଲେ ତୁମେ ପାଇବ ରମ୍ବସର କ୍ଷେତ୍ରଫଳ ପାଇପାରିବ। ତାହେଲେ ଅନୁଶୀଳନୀ 5F ଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି ଦେଖ, ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ସ୍ଥିର କର। ତାହେଲେ ଆଇରେ ଅଛି 16 ସେମି ଓ 20 ସେମି, ଡବଲ ଆଇରେ ଅଛି 20 ମି ଓ 15.4 ମି, ଟ୍ରିପୁଲ ଆଇରେ ଅଛି 8√2 ମି ଓ 4√2 ମି ବା ମିଟର। ତାହେଲେ ଆର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି, ଆମେ କ୍ଷେତ୍ରଫଳ ବାହାର କରିବା। ତାହେଲେ 1 ନମ୍ବର ଆଇର ସମାଧାନଟି ଦେଖ, ରମ୍ବସ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 16 ସେମି ଓ 20 ସେମି ଦିଆଯାଇଛି। ଏହାର କ୍ଷେତ୍ରଫଳ ସୂତ୍ର ପକେଇବ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟ ହେଲା କେତେ? 16 ଗୁଣନ 20। ତାହେଲେ ଦୁଇରେ 16କୁ କାଟିଦେଲେ କେତେ ହବ? ଦୁଇ ଅଷ୍ଟା 16, 8 ପଡ଼ିଲା। 20ରେ 8 ଗୁଣିଦେଲେ 160 ବର୍ଗ ସେମି। ପିଲାମାନେ, ସୂତ୍ରଟିକୁ ମନେ ରଖିବ ଏବଂ କ୍ଷେତ୍ରଫଳ ବାହାର କଲା ବେଳେ ସର୍ବଦା ବର୍ଗ ଏକକରେ ପ୍ରକାଶ କରିବ। ଯଦି ସେମି ଦିଆହେଇଛି, ବର୍ଗ ସେମି, ଯଦି ମିଟର ଦିଆହେଇଛି, ତାହେଲେ ବର୍ଗ ମିଟର। ତାପରେ ଡବଲ ଆଇଡି ଦେଖ, ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ଦିଆଯାଇଛି ଆମର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି, ବହିରେ ଦେଖିବ 20 ମି ଆଉ 15.4 ମି ଦିଆହେଇଛି। ତାହେଲେ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ is equal to half into 20 ମି ଗୁଣନ କେତେ ହେଲା? 15.4 ମି। ତାହେଲେ ଦୁଇରେ 20 କାଟିଦେଲେ 10। ତାହେଲେ ଏଠାରେ 10 ଗୁଣନ, ଏଠି ଦଶମିକ ଚାରି ଅଛି, ତାକୁ ଭଗ୍ନାଂଶ କରିଦେଇଛି, 154 ବିଭକ୍ତ 10। 10କୁ 10 କାଟିଦେଲା, ହେବ କେତେ? 154 ବର୍ଗ ମିଟର। ତାପରେ ଟ୍ରିପୁଲ I ଦେଖ, ଟ୍ରିପୁଲ ଆଇରେ ପ୍ରଶ୍ନ ଅଛି, 8√2 ମିଟର ଓ 4√2 ମିଟର ହେଲା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ତାହେଲେ ରମ୍ବସର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। ତାହେଲେ half into 8√2 into 4√2। ତାହେଲେ ଟୁରେ ଏଇଠି ଏଇଟ୍ କାଟିଦେଲେ ଦୁଇ ଚଉ ଆଠ, ଚାରି ପଡ଼ିଲା। ତାହେଲେ 4√2 ଆଉ ଏଠି 4√2। ତାହେଲେ ଫୋରକୁ ଫୋର ପାଖକୁ ନେଇ ଆସିଲି, √2 ଇଣ୍ଟୁ √2 କେତେ ହେଇଯିବ? ଚାରି ଚଉ 16। ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ପୂର୍ବରୁ ତୁମେ ଜାଣିଥିବ ଟୁ ହୁଏ। ତେଣୁ 16 ଗୁଣନ ଦୁଇ is equal to କେତେ ହେଲା? 32 ବର୍ଗ ମିଟର। ତାହେଲେ 1 ନମ୍ବରଟି ସରିଯାଇଛି। ତାପରେ ଦ୍ୱିତୀୟ ନମ୍ବରଟି ଦେଖିବା। 2 ନମ୍ବର ଦେଇ, ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା? ସୂତ୍ର ପକେଇଦବ। ସୂତ୍ର ପକେଇ ଦେଇକି ତାକୁ ଠିକ ଭାବରେ ଖାତାରେ କରିବ। ବହିରେ ପିଲାମାନେ ଦେଖିବ, ଆଇରେ ଅଛି ପ୍ରଶ୍ନ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 40 ସେମି ଓ 30 ସେମି। ତାହେଲେ ବାହୁ ଆମେ ବାହାର କରିବା। ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର କଣ ଥିଲା? ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଦୁଇର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ ଦୁଇର ହୋଲ ସ୍କୋୟାରର ରୁଟ୍। ତାହେଲେ ଏଠି ପ୍ରଥମ କେତେ ଦିଆଯାଇଥିଲା? 40 ବିଭକ୍ତ ଦୁଇର ସ୍କୋୟାର ମିଶାଣ 30 ବିଭକ୍ତ ଦୁଇର ସ୍କୋୟାର ରୁଟ୍।
ତାହେଲେ is equal to ଏଠି 2ରେ 40 କାଟିଦେଲେ 20, ଏଠି 2ରେ 30 କାଟିଦେଲେ 15। ତାହେଲେ 20ର ସ୍କୋୟାର ମିଶାଣ 15 ସ୍କୋୟାର ରୁଟ୍। ତାହେଲେ 20ର ସ୍କୋୟାର ହେଲା କେତେ? 400 ମିଶାଣ 15 ସ୍କୋୟାର ହବ 225ର ରୁଟ୍। ତାହେଲେ ଆକୁ ଯୋଗ କରିଦେଲେ ହେଇଯିବ 625ର ରୁଟ୍ କେତେ ହବ? 25 ସେମି। 625ର ବର୍ଗମୂଳ କେତେ ହବ? 25। 25ରେ 25 ଗୁଣିଲେ କେତେ ହବ? 625। ତାହେଲେ ବାହୁ ଆମେ କେତେ ପାଇଲେ? 25 ସେମି। ପିଲାମାନେ, ମନ ଦେଇ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ। ତାପରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ଡବଲ ଆଇରେ ଅଛି, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ? 14 ମି ଓ 48 ମି। ତାହେଲେ ଏହାର ବାହୁର ଦୈର୍ଘ୍ୟ ସୂତ୍ର ପକେଇଦେବ, ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ 2ର ହୋଲ ସ୍କୋୟାର ପ୍ଲସ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ 2ର ହୋଲ ସ୍କୋୟାର ରୁଟ୍। ତାହେଲେ କେତେ ହେଲା? ପ୍ରଥମ ଦିଆଯାଇଛି 14 ମି, 14 ବିଭକ୍ତ 2ର ହୋଲ ସ୍କୋୟାର ପ୍ଲସ 48 ବିଭକ୍ତ 2ର ହୋଲ ସ୍କୋୟାର ରୁଟ୍। ତାହେଲେ ଏଠି 2ରେ 14 କାଟିଦେଲେ 7, 2ରେ 48 କାଟିଦେଲେ ହେଇଯିବ 24। ତାହେଲେ 7ର ସ୍କୋୟାର ପ୍ଲସ 24ର ସ୍କୋୟାର ର ହୋଲ ରୁଟ୍। ତାହେଲେ 7ର ସ୍କୋୟାର ହେଲା 49, 24ରେ 24 ଗୁଣିଦେଲେ କେତେ ହବ? 576ର ହୋଲ ରୁଟ୍। ତାକୁ ଯୋଗ କରିଦିଅ, 625, 625ର ରୁଟ୍ is equal to କେତେ ହବ? 25 ମି ବା 25ର ବର୍ଗ କେତେ ହବ? 625। 625ର ବର୍ଗମୂଳ ହବ 25 ମିଟର। ତ ଟ୍ରିପୁଲ ଆଇଡି ଦେଖ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 1.6 ସେମି ଓ 3 ସେମି। ତାହେଲେ ଏହାର ବାହୁର ଦୈର୍ଘ୍ୟ ସେଇ ସୂତ୍ର ପକେଇଦେବ, ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ 2ର ହୋଲ ସ୍କୋୟାର ପ୍ଲସ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟର ବିଭକ୍ତ 2ର ହୋଲ ସ୍କୋୟାର। ତାହେଲେ ପ୍ରଥମ କର୍ଣ୍ଣ ଦୈର୍ଘ୍ୟ କେତେ ଦିଆଯାଇଛି? 1.6 ବାଇ 2ର ହୋଲ ସ୍କୋୟାର ପ୍ଲସ 3 ବାଇ 2ର ହୋଲ ସ୍କୋୟାର। ଦ୍ୱିତୀୟ କର୍ଣ୍ଣ ଦିଆଯାଇଛି କେତେ? 3 ସେମି ଦିଆଯାଇଛି। ଏର ରୁଟ୍ କରିଦେବ। ତାହେଲେ ଏଠାରେ 2କୁ 1.6 କାଟିଦେଲେ କେତେ ହବ? 0.8 ର ହୋଲ ସ୍କୋୟାର ପ୍ଲସ ଏଠି 3 ବିଭକ୍ତ 2, ତାକୁ ବର୍ତ୍ତମାନ ଦଶମିକରେ ପରିଣତ କଲେ କ'ଣ ହବ? ଡାହାଣ ପଟ କରିଦେଇଛି ଦେଖ, 3କୁ 2ରେ ହଲେ 2 କେ 2, 3ରୁ 2 ହେଲେ 1, ଦଶମିକ ବିନ୍ଦୁ ଶୂନ ବସେଇଲ, 2 ପଞ୍ଚା 10। ତାହେଲେ 1.5, 1.5ର ସ୍କୋୟାର, 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର ରୁଟ୍। ତାହେଲେ 0.8ର ସ୍କୋୟାର ହବ କେତେ? 0.64 ହବ, କାରଣ 8 ଅଷ୍ଟା 64, ଦୁଇଟା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁର ଦିଟା ପରେ ଦିଟା ଅଙ୍କ ଅଛି, ତେଣୁକରି ଦିଟା ଅଙ୍କ ଡାହାଣ ପଟରୁ ଛାଡ଼ି ଦେଇକି ବାମ ପଟରେ ଦଶମିକ ଦେଇଦେବ। 0.64 ମିଶାଣ 1.5ର ସ୍କୋୟାର କେତେ ହବ? 2.25 ହବ। 2.15 ସ୍କୋୟାର କେତେ କି? 15, 15 ଗୁଣିଲେ 225। ତେଣୁ ପଏଣ୍ଟ ଦଶମିକ ପରେ 5 ଅଛି, ପୁଣି ଦଶମିକ ପରେ 5 ରହିବ। 1.5, 1.5 ଗୁଣିଦେଲେ ଦଶମିକ ପରେ ଦିଟା ଅଙ୍କ ଆସୁଛି, ତେଣୁ ଦିଟା ଅଙ୍କ ଡାହାଣ ଛାଡ଼ି ଦେଇକି ବାମ ପଟରେ ଦଶମିକ ଦେବ। 2.25ର ହୋଲ ରୁଟ୍। ତାହେଲେ ଆକୁ ଯୋଗ କରିଦେଲେ ହବ 2.89ର ରୁଟ୍ ବା ବର୍ଗ। ତାହେଲେ 1.7 ହେଇଯିବ। କାହାର ବର୍ଗମୂଳ ହବ? 2.89ର ବର୍ଗମୂଳ ହବ କେତେ? 1.7 ସେମି। ମନେ ହେଲା କି ପିଲାମାନେ? ଏଇ ଯୋଉ ଦଶମିକ ଦଉଛି, ଦଶମିକ ଗୁଣନ ଆଉ ହରଣ ବେଳେ ଦଶମିକ ବିନ୍ଦୁକୁ ଠିକ ଭାବରେ ବ୍ୟବହାର ନ କଲେ ବା ଯୋଗ କଲାବେଳେ ବ୍ୟବହାର ନ କଲେ ତୁମେ ତାର ଆନ୍ସର ଠିକ କରିପାରିବ ନାହିଁ ବା ଉତ୍ତର ଠିକ କରିପାରିବ ନାହିଁ। ତାପରେ ଆଇଭିଟି ଦେଖ, ପ୍ରଶ୍ନ କ'ଣ ଅଛି? 1.8 ମି ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 1.8 ମି ଓ 2.4 ମି। ତାହେଲେ ସେହିପରି ଏହାର ବାହୁର ଦୈର୍ଘ୍ୟ ବାହାର କରିବ କ'ଣ? ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ 2ର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ 2ର ହୋଲ ସ୍କୋୟାର ରୁଟ୍। ତାହେଲେ 1.8 2ରେ କାଟିଦେଲେ କେତେ ହବ? 2 9 18 ନୁହେଁ କି? ତାହେଲେ ଦଶମିକ 9 ବା 0.9 ପ୍ଲସ୍ ଏଠି 2କୁ 2.4ରେ କାଟିଦେଲେ 1.2 ହେଇଯିବ। ତାହେଲେ 0.9ର ହୋଲ ସ୍କୋୟାର ପ୍ଲସ୍ 1.2ର ହୋଲ ସ୍କୋୟାରର ରୁଟ୍। ତାହେଲେ 9 ନୁଆ 81, ଦଶମିକ ବିନ୍ଦୁ ଦୁଇଟା ଡାହାଣ ପଟରୁ ଛାଡ଼ି ଦେଇକି ଅଙ୍କ ବାମ ପଟେ ଦେଇଦେବ। 0.81 ପ୍ଲସ୍ 1.2ର ବର୍ଗ କେତେ? 1.44 ହେଇଯିବ। 12 12 ଗୁଣିଲେ 144। ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ତେଣୁକରି ଡାହାଣ ପଟରୁ ଦୁଇଟା ଅଙ୍କ ଛାଡ଼ି ବାମ ପଟେ ଦଶମିକ ଦେଇଦେବ, 1.44। ତାକୁ ଯୋଗ କରିଦେବ। ପଏଣ୍ଟକୁ ପଏଣ୍ଟ ସିଧା ରଖିକି ଯୋଗ କରିବ, ନହେଲେ ଭୁଲ ହେଇଯିବ। ଯଦି 84କୁ ଏପଟେ ରଖିଦେବ, ତାହେଲେ ଭୁଲ ହେଇଯିବ। ତେଣୁ ଦଶମିକ ବିନ୍ଦୁ ସିଧାରେ ଦଶମିକ ବିନ୍ଦୁ ରଖିବ, ଦେଇକି ଯୋଗ କରିବ। କେତେ ହବ? 2.25ର ରୁଟ୍। ତାହେଲେ 2.25ର ରୁଟ୍ କେତେ ହବ? 1.5 ମିଟର। ମନେ ହେଲା କି ପିଲାମାନେ? ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଯେଉଁ ନମ୍ବର ଗୁଡ଼ିକ ରହିଲା, ତାକୁ ସମାଧାନ କରିବା। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।